କଣ୍ଢେଇ, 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 କୁଆଡ଼େ ଚାଲି ଯାଇଥିଲୁ ମା? ତୁ ମତେ ଛାଡ଼ି କୁଆଡ଼େ ଚାଲି ଯାଇଥିଲୁ? ମୁଁ ସବୁବେଳେ ସବୁବେଳେ ତତେ ପାଖେ ପାଖେ ରଖିବି ମା, କେବେ ବି ଆଉ କୋଳ ଛଡ଼ା କରିବିନି।
ସୁଧା, ସୁଧା, ତାକୁ ଶୁଏଇ ଦିଅ, ତାର ଆଖି ଛୋଟ ହେଇଗଲାଣି, ଶୁଏଇ ଦିଅ ତାକୁ।
ଏଇ ତ ମା, ଏଇ ତ।
ଆସେ ଭଉଣୀ, ତୁ ଆସେ। ମୁଁ କେତେ କାନ୍ଦିଛି ତୋ ପାଇଁ। ଏଇ ଦୋଳି ସାମ୍ନାରେ ଠିଆ ହେଇ କାନ୍ଦିଛି ଆଉ ଭାବିଛି ତୁ କେବେ ଆସିବୁ, ଆଉ ତୁ ଆଜି ଫେରି ଚାଲି ଆସିଲୁ।
ଆମେ କଣ୍ଢେଇକୁ କିନ୍ତୁ ସେ ଭୂତଟା ପାଇଁ ହିଁ ଫେରି ପାଇଛୁ ନୁହଁ? ସେ ଭୂତଟା ଯଦି ନଥାନ୍ତା ତାହେଲେ କଣ୍ଢେଇକୁ ତ ଆଜି।
ମା, ତମେ କଣ କହିଲ ମତେ? ଭୂତ?
ସତରେ ସୁଧା, ଭୂତଟା ଯେ ଆମର କେତେ ବଡ଼ ଉପକାର କରିଛି।
ସତରେ କେତେ ଅଦ୍ଭୁତ ଲାଗୁଛି ନା, ଗୋଟେ ଭୂତ ଏତେ ସବୁ କାମ କରିପାରେ?
ବାବା, ଦାଦା, ତମେ ବି ମତେ ଭୂତ କହୁଛ?
ଏଇ ଭୂତ ପାଖରେ ଆମେ ସାରା ଜୀବନ କୃତଜ୍ଞ ରହିବୁ, ଠିକ ନା ସାନ ଭାଇ?
ଜାଣିଛ ତ, ମୁଁ ନା ଭୂତକୁ ବହୁତ ଭୟ କରେ। ଭାବେ ଭୂତ ମାନେ ବହୁତ ଅମଙ୍ଗଳ ଆଉ ଖରାପ ବୋଲି। ଅଥଚ ଆମ ଭାଗ୍ୟ ଦେଖ, ସେଇ ଭୂତଟା ନା ଆମ କଣ୍ଢେଇକୁ ଆମ ପାଖକୁ ଫେରେଇ ଦେଲା, ଠିକ ନା?
ସତରେ।
ଚୁପ୍ କର, ଚୁପ୍ କର ତମମାନେ। ମୁଁ ଭୂତ ନୁହେଁ। ତମେ ସବୁ ମତେ ଭୂତ କାହିଁକି କହୁଛ? ମୁଁ ଭୂତୁ, ଭୂତୁ, ମୁଁ ତମମାନଙ୍କ ଭୂତୁ। ମୁଁ ତମର କାହିଁକି ଖରାପ କରିବାକୁ ଯିବି? କାହିଁକି ତମ ଖରାପ କରିବାକୁ ଯିବି? ଭଉଣୀ, ଭଉଣୀ ମୋର, ତମେ ମୋର ମା। ମୋର ବହୁତ ଇଚ୍ଛା ହଉଛି ତମକୁ ଜାବୁଡି ଧରିବାକୁ, କିନ୍ତୁ ମୁଁ ତ ଡରରେ ତମକୁ ଜାବୁଡି ଧରି ପାରୁନି। ତମେ ମାନେ ଯଦି ଡରିଯିବ, ତମେ ଯଦି ଡରିକି ଭାବିବ ମୁଁ ତମ ବେକ ମୋଡ଼ି ଦଉଛି। ମୁଁ କାହା ସାଙ୍ଗରେ କଥା ହେବିନି, କାହା ସାଙ୍ଗରେ କଥା ହେବିନି, ସମସ୍ତଙ୍କ ସାଙ୍ଗରେ କଟି କଟି କଟି।
नहीं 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 भाउज, हम नहीं मानता। ये कौन अन्नप्राशन ଥିଲା? ଯେତେ ପ୍ରକାର ବାଧା ବିପତ୍ତି। हाँ, ये भी क्या अन्नप्राशन हुआ? बोल।
କଣ ହେଲା ପୁନ ପିସି, ପୁଣି ଝଗଡ଼ା କରତା ହେ?
ରହ କୁନି, ଟିକେ ରହ, ଟିକେ ଆସ୍ତେ ଆସ୍ତେ କଥା କହ। କଣ ଚାହୁଁଛୁ ତୁ? ପରିଷ୍କାର ଭାବେ ଓଡ଼ିଆରେ ବୁଝେଇକି କହ ମତେ, କହ।
ଓଡି ଆଚ୍ଛା ଭାଇ, ସେଦିନ କିନ୍ତୁ କଣ୍ଢେଇର ମୁହଁରେ କ୍ଷୀରି ଠିକ ଭାବରେ ଦିଆ ହେଇନି। ମୁଁ ତ ଜାଣିପାରିଲିନି ପାଟିତୁଣ୍ଡ ଭିତରେ ଠିକ ଭାବରେ ସେ ଖାଇଛି କି ନାହିଁ। ପିଲା ଚୋରି, ବାଲା ଚୋରି, ଆକୁ କଣ ଅନ୍ନପ୍ରାଶନ କୁହାଯାଏ?
ତାହେଲେ ଏବେ ଆମେ କଣ କରିବା ଯେ?
फिर से होगा।
फिर से होगा ମାନେ କଣ ହବ ପିସି?
କଣ୍ଢେଇର ଅନ୍ନପ୍ରାଶନ।
ହେ ଭଉଣୀ, ଆଉଥରେ କ୍ଷୀରି ଖାଇବ? ଆଉଥରେ ହୋ ହଲ୍ଲା ହବ?
ଶୁଣିଲ କୁନି, କିନ୍ତୁ ଗୋଟେ କଥା ଠିକ କହୁଛନ୍ତି। ସେଦିନ ଏତେ ଗଣ୍ଡଗୋଳ ଭିତରେ ବହୁତ ବାଧା ସୃଷ୍ଟି ହେଇଥିଲା, ନୀତି ନିୟମ ଠିକରେ ପାଳନ ବି ହେଇନି।
ମୁଁ ତ ଠିକ ଏଇ କଥା କହୁଛି। देबू, तुम पुरोहित महाशय को अभी ले आओ, हम पांजी पोथी लेकर बैठेगा, दिन ठीक करेगा। अब देखो, कोई बाधा विपत्ति नहीं होगा।
ହଁ, ଏଥର କଣ୍ଢେଇ ମୁହଁରେ ଖାଲି ଗୋପାଳଙ୍କର ପ୍ରସାଦ ଦେବି, ଆଉ ଅନ୍ୟ କିଛି ଦେବିନି। କଣ କହୁଛ?
ଭଉଣୀ କ୍ଷୀରି ଖାଇବ, ପୁଣି ଅନ୍ନପ୍ରାଶନ ହବ। ଏ ବଡ ବାପା, ତମେ ପୁରୋହିତ ଜେଜେଙ୍କୁ ଫୋନ କର ନା। କେବେ ଆସିବେ ସମସ୍ତେ, କେବେ ଆସିବେ? ଏ ଠାକୁର, ସମସ୍ତଙ୍କୁ ଶୀଘ୍ର ନେଇ ଆସ ନା।
ଆସନ୍ତୁ ଆସନ୍ତୁ ପୁରୋହିତ ମହାଶୟ।
ହଁ, ଆଚ୍ଛା।
ଆରେ ଆରେ, କୁଆଡେ ଗଲ ସବୁ? ଆଉ ପୁରୋହିତ ମହାଶୟଙ୍କୁ ନେଇ ଆସିଛି। ଆଜ୍ଞା, ବସ ବସ ବସ।
ହଉ।
ବାବା, ଓ ପିସି।
ପୁରୋହିତ ଜେଜେ, ତମେ ଆସି ଯାଇଛ? ଭଉଣୀର ପୁଣି ଅନ୍ନପ୍ରାଶନ ହବ, ପୁଣ୍ୟ ପିସି କହିଛନ୍ତି।
ଆରେ କଣ ହେଲା, କୁଆଡେ ଗଲ? ଏଇ ତ ଆସ। ଆସ।
ଆସୁଛି।
କଣ ହେଲା, ଏତେ ଜୋରେ କାହିଁ ଚିତ୍କାର କରୁଥିଲ?
ନମସ୍କାର।
ଆଜ୍ଞା।
अरे, पुरोहित महाशय ଆସିଗଲେ तो पांजी निकालो।
ହଁ, निकालो निकालो।
କଣ କରିବି?
ଶୁଣନ୍ତୁ ପୁରୋହିତେ, ସିଏ ମୋର ଭଉଣୀ। ଗଲା ଥରକ ଅନ୍ୟ ପୁରୋହିତ ଆସିଥିଲେ, ଆପଣ ନଥିଲେ ତ, ତେଣୁ ବୁଝିପାରୁନାହାନ୍ତି। ସିଏ ଆପଣଙ୍କୁ ପାଞ୍ଜିଟା ବାହାର କରିବାକୁ କହୁଛି। ମୋ ନାତୁଣୀ କଣ୍ଢେଇର ଆଉ ଥରେ କ୍ଷୀରି ଖିଆ ହବ, ସେଥିପାଇଁ ଶୁଭ ଦିନ ଶୁଭ ସମୟ ସେଇଟା ଜାଣିବାକୁ ଚାହୁଁଛୁ ଆମେ।
ଓ, ତାହେଲେ ଏଇ କଥା।
पुरोहित महाशय, से पांजी पोथी देखी ଟିକେ बताइए तो शुभ दिन कब है?
हाँ।
बताओ बताओ।
କାଲି ଗୋଟେ ଭଲ ଦିନ ଅଛି ଆଜ୍ଞା। ପାଖାପାଖି ଆଉ ଭଲ ଦିନ କିଛି ନାହିଁ।
କାଲି କ'ଣ ଆପଣ ସବୁ ବ୍ୟବସ୍ଥା କରିପାରିବେ?
କାଲି କି ସର୍ବନାଶ!
सर्वनाश? सर्वनाश क्यों? अरे बाबा, पैसा देगा काम लेगा, पैसा फेंको तमाशा देखो।
ନା ନା ପିଇସି, କହୁଥିଲି କ'ଣ କି କାଲି ହେଲେ ତ।
हमारा पुणे में कितना बड़ा बड़ा पार्टी हम एक दिन में अरेंज किया। अरे एठी तो घर सजा है कि अच्छी असुविधा कौन? हमारा पार्टी में कितना बड़ा बड़ा आदमी आए हैं मालूम? अमिताभ बच्चन भी आया।
ଏଇ ଦେଖ, ପୁଣି ଆରମ୍ଭ ହେଇଗଲା ପବନା କଥା।
भाउज किछि कहिलो?
ନା ନା, କଣ କହିବି କହିଲ?
अरे हमारा उड़ीसा में कुछ काम नहीं होता, किंतु पूना में कितना बड़ा बड़ा उस्ताद लोग होता है, जानता है?
ଉଫ୍, କେତେ କଥା କହୁଛ ତମେ, କାହାକୁ କଥା କହିବାକୁ ଦଉନ। ପୁନେ ପିଇସିଙ୍କ ମୁହଁ ଉପରେ ଟେପ୍ ଲାଗିଯାଉ ତ। Please please please.
କ'ଣ ହେଲା? ତାଙ୍କ ମୁହଁରେ ଟେପ୍ କିଏ ଲଗେଇଲା?
ମୁଁ ଲଗେଇଛି ମୁଁ, ନହେଲେ ଭଉଣୀର ଅନ୍ନପ୍ରାଶନ ଦିନ ଠିକ ହବନି। ଖାଲି ପୁନେ ପିଇସି କଥା କହୁଥିବେ। ଏଥର କୁହ ପୁରୋହିତ ଜିଜି, ତମେ କଣ କହୁଥିଲ?
କ'ଣ ହେଲା? ଆପଣମାନେ କେହି କିଛି କହୁନାହାନ୍ତି କ'ଣ? ତାଙ୍କ ମୁହଁରେ ଟେପ୍ କିଏ ଲଗେଇଲା?
ଭୂତ ସିଏ କିଛି ନାହିଁ, ଆପଣ କୁହନ୍ତୁ କୁହନ୍ତୁ। କାଲି ଡେଟଟା ମିଳିଲା।
ରାମ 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 ରାମ, କାଲି ଭଲ ଦିନ ଅଛି, ପ୍ରସାଦ ଖୁଆଇ ଦେବେ। ମୁଁ ଯାଉଛି।
ଆରେ କଣ ହେଲା?
ଆରେ ଆରେ, କଣ ହେଲା?
ଶୁଣ ଶୁଣ, ଟିକେ
ନାଇଁ ନାଇଁ ନାଇଁ, ମୁଁ
କଣ ହେଲା?
କଥା ଶୁଣ।
ଯାଉଛି ଯାଉଛି ଆଜ୍ଞା,
ଆରେ
ରୁହନ୍ତୁ, ଆରେ ରୁହନ୍ତୁ
ମତେ
ଶୁଣ ଶୁଣ, ଆରେ ଆରେ
ପୁରୋହିତ
ଛାଡ଼ନ୍ତୁ ଛାଡ଼ନ୍ତୁ।
ଆରେ,
ମହାଶୟ। ଆରେ ଚାଲିଗଲେ କ'ଣ? ଆରେ କ'ଣ ହେଲା? କାଲି ଆସିବେ ଟି?
ସିଏ ନ ଆସିଲେ ତାକୁ ଛାଡି କଣ୍ଢେଇ ମୁହଁରେ ପ୍ରସାଦ ଦେଇଦବା।
ଓ।
ମୁଁ ଯାଏ ଖବରଟା ସମସ୍ତଙ୍କୁ ଦେଇଦବା। କଣ ପୁନେ ପିଇସି? ଏ ବାବା, ତାଙ୍କର ତ ମୁହଁ ବନ୍ଦ, ପୁରା ବୋଲତି ବନ୍ଦ ହେଇଯାଇଛି। ଯାଏ ଯାଏ, ମୁଁ ସମସ୍ତଙ୍କୁ କହିଦେଇ ଆସୁଛି।
କାଲି ପୁଣି ଭଉଣୀର ଅନ୍ନପ୍ରାଶନ ହବ। ମା, ଏ ମା, ଭଉଣୀ, ମା, ଏ ମା, ଭଉଣୀ ନା କାଲି ପୁଣି କ୍ଷୀରି ଖାଇବ, ଏଥର ଠାକୁରଙ୍କ ପ୍ରସାଦ। ଏ ମା, ଭଉଣୀ, ଏ ଭଉଣୀ, ଭଉଣୀ ଶୁଣ ନା, ଏ ଭଉଣୀ, ତୁ ନା ପୁଣି ଥରେ କ୍ଷୀରି ଖାଇବୁ, ତୁ ପୁଣି ଥରେ କ୍ଷୀରି ଖାଇବୁ, କେତେ ମଜା ହବ। ଭଉଣୀ, ଉଫ୍ ମା,
କଣ୍ଢେଇ ସୁନା ମୋର ଭାତ ଖାଇବ। କେତେ ବଡ ହେଇଗଲାଣି ମୋ କଣ୍ଢେଇ।
ପିସି, କାଲି କଣ୍ଢେଇର ଅନ୍ନପ୍ରସନ୍ନ ହବ। ଏବେ ତଳେ ଦାଦା ଆମକୁ କହିଲେ।
ପୁଣି ପୁଣି ଅନ୍ନପ୍ରସନ୍ନ ହବ?
ହଁ,
କାରଣ ପୁନେକା ପିସି କହିଲେ ସେଇଥିପାଇଁ।
ଆମ କଣ୍ଢେଇ ସୁନାର ପୁଣି ଥରେ ଅନ୍ନପ୍ରସନ୍ନ ହବ। ଆସ ଆସ ଆସ, ଦାଦା ପାଖକୁ ଆସ, ଦାଦା ପାଖକୁ ଆସ।
ଯା ଯା ମା ଯା।
ଏଇତି ହେଇତି ବହୁତ କାମ ଅଛି ଭାଉଜ, ଶୀଘ୍ର ଶୀଘ୍ର କାମ ସବୁ ସାରିବାକୁ ପଡିବ।
କିନ୍ତୁ ପୁଣି ଥରେ ଅନ୍ନପ୍ରସନ୍ନ କାହିଁକି ହବ ଯେ?
କାରଣ ପୁନେକା ପିସିଙ୍କ ଧାରଣା ଯେ ଆଗଥର ଅନ୍ନପ୍ରସନ୍ନରେ ବାଧା ପଡ଼ିଯାଇଥିଲା ତ ସେଇଥିପାଇଁ କଣ୍ଢେଇର ଅନ୍ନପ୍ରସନ୍ନ ହବ। କଣ ହେଲା ସୁନା?
ବହୁତ ମଜା ହବ ମିଷ୍ଟି ପିସି, ବହୁତ ହସ ଖୁସି ହବ। ଏ ମିଷ୍ଟି ପିସି, ତମେ ଗୋଟେ ଗୀତ ଗାଅ ନା, ବହୁତ ମଜା ହବ।
ବୁଝିଲୁ ତ? ତତେ ଏଥର ଠାକୁରଙ୍କ ପ୍ରସାଦ ଦିଆଯିବ, ଯେମିତି ତୋ ଉପରକୁ କିଛି ବିପଦ ଆସିବନି।
ଏ ଲେ ଲେ।
ମତେ ତ ବହୁତ ଖୁସି ଲାଗୁଛି।
ଠାକୁରେ, ଠାକୁରେ, ଏଥର ତମେ ସବୁ ବାଧା ବିପଦ ସବୁ କିଛି କାଟିଦିଅ ହେଲା, ରକ୍ଷା କର।
କାଟିବେ ତ ସବୁ ବାଧା। ଆଚ୍ଛା ମିଷ୍ଟି ପିସି, ତମେ କୋଉ କୋଉ ଗୀତ ଜାଣିଛ? କି କି ଗୀତ ଜାଣିଛ? ଏଇ ଯୋଉ ଆମେ ନାଚୁଥିଲୁ ନା, ସେଇ ଯୋଉ ଖରା ଗୀତଟା।
ବା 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 ବା।
ଉଫ୍, ପୁନେ ପିସି, କେତେ ଥର ଝାଡୁ ମାରିବେ ରାମଚରଣ ଦାଦା?
ରାମଚରଣ।
ଜି ମାଜି।
ବୁଝିଲ ତ?
ହଁ।
ଅଗଣାରେ ଧୂଳି ନେହି रहेगा।
नहीं रहेगा।
ଝାଡ଼ ଝାଡ଼ ଝାଡ଼।
ଓଳେଇ ଦଉଛି, ଓଳେଇ ଦଉଛି ମାଜି।
ପିସି, ଅଗଣା ତ ପରିଷ୍କାର ଅଛି।
ଚୁପ୍। ଆରେ ତୁ କଣ ଜାଣିଛୁ? ଧୂଳି ଦିଖତା नहीं किंतु धूली है। रामचरण।
जी माजी।
इधर से झाड़ो ना, चेयर के नीचे से।
ଓଳେଇ ଦଉଛି, ଓଳେଇ ଦଉଛି।
ଆରେ, ଫୁଲ କାହିଁକି ଆଣିଛ? କାହିଁକି? ପିସିଙ୍କର ତ ଫୁଲରେ ଆଲର୍ଜି। ଯାଅ ଏଠୁ।
ଚାଲ।
ଏଇ, ସେମାନେ ସବୁ କିଏ ଥିଲେ?
ସେ ତ ସେ ମାମୁଙ୍କ ପୁଅ ଝିଅ ଥିଲେ।
ଓ, क्या लाया था?
ସେମାନେ ସେ କଣ ଆଣିବେ, କିଛି ଆଣି ନଥିଲେ, ଖାଲି ଖାଲି ଆସିଥିଲେ।
सुन, हम जैसे बोलेगा अगना वैसे सजेगा, बिग बिग पार्टी जैसा। हाँ रामचरण।
जी माजी।
इधर आओ।
इधर आया।
झाड़ू फेंको।
झाड़ू पकेଇଦେଲି।
इधर क्यों फेंका?
ओ, अच्छा, अच्छा।
ले जाओ और कपड़ा लेके आओ।
ठीक है। हाँ, आता हूँ।
रामचरण।
जी माजी।
अरे कपड़ा लेके इधर सब टांग दे।
उधर जाके टंगेई दଉଛି।
जाओ।
ଆରେ ପିସି, ପୂଜା ତ ଏଠି ହବ।
चुप, हम बोला ना, हम जैसे बोलेगा अगना वैसे सजेगा।
ଆରେ ବୁଝୁନ ତମେ।
चुप।
ତୁ କଣ ପିସିଠୁ ବେଶୀ ଜାଣିଛୁ? ଏଠି ଖାଇଲୁ, ଏଠି ଖାଇଲୁ, ଏଠି ଖାଇଲୁ। ଚୁପ୍ କର। ତୁ କଣ କହୁଛୁ କହିଲୁ? ପିସି ପୁଣି ପାଟି କରିବେ, ଆଚ୍ଛା ହୋଗା।
କିନ୍ତୁ ସାନ ଭାଇ, ପିସି ଯୋଉଟା କରୁଛନ୍ତି ସେଟା ଖରାପ ଦିଶିବ।
ହଉ, ରହ, ରହ, ମୁଁ କିଛି ଗୋଟେ କରିକି ମ୍ୟାନେଜ କରୁଛି। କହୁଥିଲି କି କଣ ପିସି ଏମିତି ଯଦି ନ ସଜେଇକି ଏମିତି।
हम सोचता है, भावता है। रामचरण।
जी माजी।
ये कौन कपड़ा लेके क्या करता? हाँ?
आपने बोला कपड़ा लेके सेठी फेंक दिया।
फेंको, कपड़ा फेंको। जाओ, नकली फूलो लेके आओ।
नकली फूल लेके आया।
जल्दी जल्दी जाओ ना।
ଏଇ ତ କହିଲ କପଡ଼ା ଟାଙ୍ଗିବାକୁ, ପୁଣି ନକଲି ଫୁଲ ଦେଇକି ସଜେଇବ?
बड़ा बड़ा पार्टी जैसे सजाएगा।
लाया माजी।
हाँ, ये नकली फूल लेके उधर जाओ।
हाँ, उधर जाएगा।
रामचरण।
जी माजी।
इधर आओ।
जी माजी।
ये दोनों लेके उधर चले जाओ।
हाँ। उधर जाएगा।
उधर जाके जैसे जैसे लगा।
ठीक है।
जाओ।
आजा आजा आजा।
जल्दी जल्दी करो रामचरण, जल्दी जल्दी।
ଉଫ୍ ବାବା, ପୁଣି କାମ କରିବେ ରାମଚରଣ ଦାଦା। ତମ ପାଇଁ ତ ମିଷ୍ଟି ପିସି ଆଉ ଦାଦା କିଛି ବି ସଜେଇ ପାରୁନାହାନ୍ତି।
जल्दी करो रामचरण, जल्दी जल्दी।
ରୁହ, ମୁଁ ଏବେ ନକଲି ଫୁଲରେ ତମକୁ ସଜଉଛି। ଅସଲି ଫୁଲ ଦେଲେ ତ ପୁଣି ଏବେ ଛିଙ୍କିବ। ଏଇ ନକଲି ଫୁଲ ମାନେ ତମେ ପୁନି ପିସିଙ୍କୁ ଘୋଡେଇ ଦିଅ ତ, ପ୍ଲିଜ ପ୍ଲିଜ ପ୍ଲିଜ। ବାସ୍, ଏବେ ପୁନି ପିସି ଆଉ କିଛି ବି ଦେଖିପାରିବେନି। ଏବେ କର ମିଷ୍ଟି ପିସି, ଯାହା କରିବାର ଅଛି ତମେ କର। ଆଉ ରାମଚରଣ ଦାଦା, ତମେ ଏବେ ବି ଚାଲିଯାଅ।
ଆରେ ଏ ଭୂତଟା କଣ ସିନେମାର ହିରୋ ଥିଲା କି କହିଲୁ? ଯେତେବେଳେ ବିପଦ ପଡୁଛି ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। Thank you, thank you mister ଭୂତ।
ଆରେ ସାନ ଭାଇ, ଚାଲ, ସଜେଇବା ଲୋକଙ୍କୁ ଡାକିଦବା ଆଉ ସୁନ୍ଦର ଭାବେ ସଜେଇଦବା। ଚାଲ ଚାଲ।
ସଜାଅ ସଜାଅ, ଯେପର୍ଯ୍ୟନ୍ତ ସଜା ନ ସରିଛି ପୁନେ ପିସି ଏଇ ନକଲି ଫୁଲ ଭିତରେ ହିଁ ରହିବେ।
Yes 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 yes.
ଆରେ ସାନ ଭାଇ, ସଜେଇବା ଚାଲ।
ଅଗଣା ସଜେଇବି।
ଚାଲ।
ଏଇ ଏଇ, ଚାଲି ଆସ, ଚାଲି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ହେ ତେରିକି, ଏଠି କାଇଁ ଠିଆ ହେଇଛ ତମେ?
ମାଜି ତ ଆମର ଭଗବାନ ହେଇଗଲେ।
ହେଇ, ହେଇ, ଯାଅ ସିଆଡ଼େ, ଯାଅ।
ତମେ ଏବେ ବାହାରି ଆସ ତ ପୁନେ ପିସି, ପ୍ଲିଜ ପ୍ଲିଜ ପ୍ଲିଜ।
ଲାଇଟ୍ସ।
माजी जाग रहे हैं।
ଭାଗो।
ଯାଅ ଯାଅ ଯାଅ, ଚାଲ ଚାଲ ଚାଲ, ଶୀଘ୍ର ପଳାଅ, ଯାଅ ଯାଅ ତମେ ଯାଅ।
जय माता दी, जय माता दी, जय माता दी, जय माता दी, जय। ଚାଲୁ ହେଇଗଲା।
କାନ ପାଖେ चिल्लाता क्यों है? ଏ ଭୂତ ମୋର ସବୁ ଶେଷ କରିଦେଲା। ଇଏ କଣ? ସବୁ ସଜେଇବା ହେଇଗଲା?
हो गया।
ମୋର ବଡ ବଡ ପାର୍ଟି ପାଇଁ କିଛି ବି ସଜେଇ ପାରିଲିନି।
Thank you, thank you mister ଭୂତ, ଆମକୁ ହେଲ୍ପ କରିବା ପାଇଁ thank you.
ପୁଣି ପୁଣି ଭୂତ କହୁଛ ତ? ଠିକ ଅଛି, ମୁଁ କାହା ସାଙ୍ଗରେ ବି କଥା ହେବିନି, ସମସ୍ତେ ବହୁତ ଖରାପ।
ଆସନ୍ତୁ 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 ସେଦିନ କଣ ଖାଇଲେ ନ ଖାଇଲେ କିଛି ତ ଦେଖିପାରିଲିନି, ବଡ ଅସୁବିଧା ହେଇଯାଇଥିଲା।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ଈଶ୍ୱରଙ୍କର ଅଶେଷ କୃପା ଯେ କଣ୍ଢେଇ ଠିକ ଅବସ୍ଥାରେ ଘରକୁ ଫେରି ଆସିଲା।
ଆଜି ତାହେଲେ ଆଉ ଥରେ ଅନ୍ନପ୍ରସନ୍ନ ହବ କି ଭାଉଜ?
ଅନ୍ନପ୍ରାଶନ ତ देना ही पड़ेगा। उस दिन କଣ୍ଢେଇ କ୍ଷୀରି ଖାଇଲା କି ନାହିଁ କୁଛ ତ नहीं ବୁଝି ପାରିଲି, ସେଇଥିପାଇଁ ଆଜି ଗୋପାଳଙ୍କ ପ୍ରସାଦ ଖାଇବ।
ମା, ମା, ଏଇ ପ୍ରସାଦଟା କୋଉଠି ରଖିବି?
ହଁ ହଁ, ଏଇଠି ଆଣିକି ରଖ। ସାବଧାନରେ ସାବଧାନରେ, ଆସ୍ତେ ଆସ୍ତେ ଧରିକି ରଖ। ସୁଧା, ସୁଧା ମା, ତୁ ଏତେ ଚିନ୍ତା କର ନା। ଗୋପାଳଙ୍କର ପ୍ରସାଦ ପାଟିରେ ଲାଗିଲେ ଦେଖିବୁ କଣ୍ଢେଇର ଆଉ କିଛି ବିପଦ ହବନି।
କଣ୍ଢେଇ ପ୍ରସାଦ ପାଇବ।
କଣ ସମସ୍ତେ ରେଡି ତ? ମୁଁ ବି ରେଡି। ଦେଖ ତ ଭଉଣୀ, ଦେଖ କେମିତି ଲାଗୁଛି ମୁଁ।
ଆରେ କଣ୍ଢେଇ ଆଜି ତ ବହୁତ ସୁନ୍ଦର ଲାଗୁଛି। ଆରେ ମାମୁଁ କୁଆଡେ ଗଲେ?
ଆସିବେ ଆସିବେ, ଆଗେ ସଜବାଜି ମୁଁ ସମସ୍ତଙ୍କ ପାଖରେ ବୁଲି ଆସେ। ମିଶି ପିସି ଦେଖ, ମୁଁ ତମ ଓଢ଼ଣୀକୁ ଶାଢୀ କରିଛି। ଭଉଣୀର ଦିଦି ନା, ଶାଢୀ ନ ପିନ୍ଧିଲେ କଣ ଭଲ ଲାଗିବ?
ଆରେ ପ୍ରଭାତ, ତମେ ଆସିଛ। ଦେଖ ଭାଇ, ପ୍ରଭାତର ରାଗ ତାହେଲେ କମିଛି।
କଣ ଯେ କହୁଛ।
ଆରେ କହୁଥିଲି କଣ କି, ସମସ୍ତେ ତତେ ଅପେକ୍ଷା କରିଛନ୍ତି। ଚାଲ।
ହଉ ଚାଲ ଚାଲ ଚାଲ। ଆରେ ଆସ ଆସ ଆସ, ପ୍ରଭାତ ଆସିଗଲେ, ଆସ ଆସ।
ଚାଲ ପ୍ରଭାତ। ମୁଁ କହିଥିଲି ନା ଠିକ ଟାଇମରେ ଚାଲି ଆସିବେ ପ୍ରଭାତ।
ପ୍ରଭାତ ଆସିଗଲେ।
ମାମୁଁ ହାଜିର।
ଦେଖ କିଏ ଆସିଛି।
ଆସ ଆସ ମାମୁଁ, ଦେଖ ଦେଖ, ଭଉଣୀ ଫେରି ଆସିଛି। ଭଉଣୀର ଅନ୍ନପ୍ରାଶନ ପୁଣି ହଉଛି। ମାମୁଁ, ତମେ ଭଉଣୀକୁ ଟିକେ ଭଲରେ ପ୍ରସାଦଟା ଖୁଆଇ ଦିଅ ତ, ଠାକୁରଙ୍କ ପ୍ରସାଦ। ଜେଜେମା କହିଛନ୍ତି ଭଉଣୀକୁ ଠାକୁରଙ୍କ ପ୍ରସାଦ ଖୁଆଇଲେ ତାର ଆଉ କିଛି ବି ଅସୁବିଧା ହବନି।
ଏଇ ତ କଣ୍ଢେଇର ମାମୁଁ ଆସିଗଲେ। ସୁଧା,
ବସ ବସ ବସ।
କଣ୍ଢେଇକୁ ଦେଇଦିଅ। ଆଚ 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 କଣ୍ଢେଇ ଆଚ।
ପ୍ରଭାତ, କଣ୍ଢେଇକୁ ପ୍ରସାଦ ସାବଧାନରେ ଖୁଆଇଦବୁ ହେଲା, ଟିକେ ବି ଯେମିତି ତଳେ ନ ପଡେ।
କଣ୍ଢେଇ ସାଥିରେ ମୋର ଭାବ ହେଇଗଲା, ବିଲକୁଲ ଆଜି ସେ କାନ୍ଦୁନି।
ବହୁତ ଖେଳିଲେ, ପୁରେକା ପିଇସି ଦିଅ, ତାକୁ ଦେଇଦିଅ।
ଯା, କଣ୍ଢେଇ
ଆସିଲା ଆସିଲା।
ଶଙ୍ଖ ବଜାନ୍ତୁ, ଶଙ୍ଖ ବଜାନ୍ତୁ, ସମୟ ଗଡ଼ି ଯାଉଛି। ପିଲାର ପାଟିରେ ପ୍ରସାଦ ଛୁଆଇଁ ଦିଅନ୍ତୁ।
ଇଏ କଣ, ତମେ ଦି ଜଣ ଏଠି? ତମେ ଏଠିକି ଆସିଛ କୋଉ ସାହସରେ?